ଭକ୍ତି ଓ ସାଧନାର ପୁଣ୍ୟପୀଠ ନୀଳାଚଳ ଧାମ ଶଙ୍ଖକ୍ଷେତ୍ର ପୁରୀ। ଏହି ଭୂମିର କ୍ଷେତ୍ରାଧିପତି ସ୍ୱୟଂ ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଉପସ୍ଥିତ ଥିବା ବୃକ୍ଷ, ପୁଷ୍କରଣୀ ସମସ୍ତେ ଭକ୍ତିରସରେ ରସସିକ୍ତ। ଏହି ପବିତ୍ର ପୁଣ୍ୟଭୂମିକୁ କେଉଁ ଆବାହନ କାଳରୁ ଆର୍ଥୀ, ଯୋଗୀ, ସାଧୁ ସନ୍ଥ ମହାତ୍ମାମାନେ ଆସୁଛନ୍ତି। ଏଠାରେ ଥିବା କଳ୍ପବଟ, ନୀଳଚକ୍ର, ବଡ଼ଦାଣ୍ଡ, ପତିତ ପାବନ ବାନା ସମସ୍ତଙ୍କୁ ଆବାହନୀ ମନ୍ତ୍ର ଶୁଣାଉଛନ୍ତି। ଭକ୍ତମାନେ ପବିତ୍ର ଶଙ୍ଖକ୍ଷେତ୍ରକୁ ଆସି ନିଜ ମନର ବ୍ୟର୍ଥତା, ଅମନୋଯୋଗୀ ଭାବକୁ ତ୍ୟାଗ କରି ଭକ୍ତ, ସାଧୁ ସନ୍ଥ, ବ୍ରହ୍ମଜ୍ଞାନୀ ହୋଇଯାଆନ୍ତି। ଦଣ୍ଡାୟମାନ ପବିତ୍ର ନୀଳାଚଳରେ ଯୁଗ ପରେ ଯୁଗ ଦଣ୍ଡାୟମାନ ହୋଇ ରହିଛି କଳ୍ପବଟ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ମୂକସାକ୍ଷୀ ହୋଇ ରହିଛି ଏହି କଳ୍ପବଟ। ମହାପ୍ରଳୟରୁ ମହାବାତ୍ୟା ପର୍ଯ୍ୟନ୍ତ ସେମିତି ଦୃଢ଼ତାର ସହିତ ଠିଆ ହୋଇ ରହିଛି ଏହି କଳ୍ପବଟ। ମାର୍କଣ୍ଡେୟ ଋଷିଙ୍କଠାରୁ ଜଗନ୍ନାଥ ଦାସଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଦେଖିଛି। ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ ଏହି କଳ୍ପବଟ ମୂଳରେ ବସି ଓଡ଼ିଆ ଜାତିର ଜୀବନ ଗ୍ରନ୍ଥ ଭାଗବତକୁ ସୃଷ୍ଟି କରିଥିଲେ। ଏହି କଳ୍ପବଟ ମୂଳରେ ହିଁ ଜଗନ୍ନାଥ ଦାସ ଓ ଭକ୍ତ ଚୈତନ୍ୟଙ୍କର ସାକ୍ଷାତ ହୋଇଥିଲା। କଳ୍ପବଟର ପ୍ରାଚୀନତା ସ୍କନ୍ଦ ପୁରାଣ ଓ ଅନ୍ୟାନ୍ୟ ପୁରାଣରେ ଦେଖିବାକୁ ମିଳେ। ମାର୍କଣ୍ଡେୟ ଋଷି ବାଳମୁକୁନ୍ଦକୁ ଏହି ବଟବୃକ୍ଷ ନିକଟରେ ବଟପତ୍ରରେ ଶୟନ କରିଥିବାର ଦର୍ଶନ କରିଥିଲେ। ପ୍ରଭୁଙ୍କ ଆଦେଶରେ ତାଙ୍କ ଗର୍ଭରେ ପ୍ରବେଶ କରି ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରିଥିଲେ। ଏହି ପବିତ୍ର ବୃକ୍ଷର ସୃଷ୍ଟି ଓ ବିଲୟ ବିଷୟରେ କେବଳ ମହାପ୍ରଭୁଙ୍କୁ ହିଁ ଜଣା। କଳ୍ପବଟ ଏକ ମନୋବାଞ୍ଛା ପୂରଣକାରୀ ମହାନ ବୃକ୍ଷ। ଭକ୍ତ ମନରେ ଯାହା ଚିନ୍ତା କରି ଏଥିରେ ଗୋଡ଼ିଟିଏ ବାନ୍ଧିଦେଲେ ତାର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ ବୋଲି ଲୋକକଥା ପ୍ରଚଳିତ ଅଛି। ତେଣୁ ଭକ୍ତମାନେ ନିଜର ମନସ୍କାମନା ନେଇ ଏହି ବଟବୃକ୍ଷରେ ଆସି ଗୋଡ଼ିଟିଏ ବାନ୍ଧିଥାନ୍ତି।
ଜନ୍ମ ହୁଏ ଯଥା ତଥା, ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱର ପଥରେ ଚାଲ। କଳ୍ପବଟ ମୂଳରେ ଗୋଡ଼ି ବାନ୍ଧିବା ଏଇଟା ଗୋଟେ ମାନସିକତାର କଥା। ଯେଉଁମାନେ ମାନସିକଧାରୀ ଥାଆନ୍ତି, ଜଣେ ବାନ୍ଧିଲା ପରେ ଆଉ ଜଣେ ତାକୁ ଦେଖିକି ମଧ୍ୟ ବାନ୍ଧିଦିଏ। ଯଦି ଆପଣଙ୍କ ମନ ଭିତରେ କିଛି ଶଙ୍କା ଅଛି ଯେ ଏଇଭଳି ଭାବରେ ମୁଁ ବାନ୍ଧିଦେଲେ ମୋର ମନସ୍କାମନା ପୂର୍ଣ୍ଣ ହେଇଯିବ, ଅନ୍ୟମାନେ ବାନ୍ଧୁଛନ୍ତି ଦେଖିକି ବାନ୍ଧି ଦେଉଛନ୍ତି, ତାହେଲେ ସେଇଟା ଭୁଲ। ଯଦି ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ତର୍କ କଲେ ଏଥିରେ କିଛି ଲାଭ ମିଳିବ ନାହିଁ। ଇଏ ହେଉଛି ଗୋଟେ ବିଶ୍ୱାସର କଥା। ଗୋଡ଼ି ବାନ୍ଧିବା ଏବଂ ମନ୍ଦିର ଭିତରେ ବେଢ଼ା ଭିତରେ ବସିକି ଘଣ୍ଟା ଘଣ୍ଟା ଧରିକିରି ଠାକୁରଙ୍କର ନାମ, ଏସବୁ ଜିନିଷ ମଣିଷର ନିଜ ଉପରେ ନିର୍ଭର କରେ, ନିଜର ମାନସିକତା ଉପରେ ନିର୍ଭର କରେ। ରୁଗ୍ଣ ମାନସିକତା ଥିଲେ ସିଏ ବାନ୍ଧୁଛି ମୁଁ ବାନ୍ଧିଦେବି, ସିଏ ବାନ୍ଧିଦେଲେ ଉଦ୍ଧାର ହେଇଯିବ, ମୁଁ ବାନ୍ଧିଦେଲେ ଉଦ୍ଧାର ହେଇଯିବି, ଗୋଡ଼ି ବାନ୍ଧିଦେଲେ ହେଇଯିବ, ଏଭଳି ମାନସିକତା ସମସ୍ତଙ୍କର ଥାଇପାରେ, କିନ୍ତୁ ସମସ୍ତେ ବାନ୍ଧନ୍ତି ନାହିଁ। କିଛି ଲୋକ ଦେଖିକିରି ମଧ୍ୟ ବାନ୍ଧି ଦିଅନ୍ତି। ତେଣୁ ମୁଁ ଏତିକି ଖାଲି କହିବାକୁ ଚାହେଁ, ଆପଣ ପୂର୍ଣ୍ଣ ବିଶ୍ୱାସରେ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, କଳ୍ପବଟ ମୂଳକୁ ଯାଆନ୍ତୁ, ଗୋଡ଼ି ବାନ୍ଧନ୍ତୁ, ସେଥିରେ କିଛି ମନା ନାହିଁ। କିନ୍ତୁ ପୂର୍ଣ୍ଣ ବିଶ୍ୱାସରେ ଯଦି ପ୍ରଭୁଙ୍କ ପାଖରେ ଆପଣ ଥିବେ, ଗୋଡ଼ି ବାନ୍ଧିବା ମଧ୍ୟ ଦରକାର ନାହିଁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନ ଭୋଇଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।